ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। କାଲି ପୁଣି ମିଳିବ ସୁଭଦ୍ରା ଟଙ୍କା। ଏମାନଙ୍କୁ ଯାହାକି ସରକାରଙ୍କ ତରଫରୁ 5000 ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ଯାହାକି ଅଫିସିଆଲି ଆନାଉନ୍ସମେଣ୍ଟ କରିଛନ୍ତି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ କାଲି ଯେଉଁ ସୁଭଦ୍ରା ଯୋଜନାର ଟଙ୍କାଟି ଦିଆଯିବ, କେତେ ହିତାଧିକାରୀଙ୍କୁ ଦିଆଯିବ ଏବଂ କେଉଁମାନଙ୍କୁ ଦିଆଯିବ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ, ଯାହାକି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମାର୍ଚ୍ଚ 8 ତାରିଖରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯାଇଛି, ଯାହାକି ସରକାରଙ୍କ ତରଫରୁ ଏହି କିସ୍ତିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ 5000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଉଛି। ଏବେ ଆପଣଙ୍କର ଗୋଟେ ବଡ଼ ତଥ୍ୟ ଆସିଯାଇଛି ଯେ ସରକାରଙ୍କ ତରଫରୁ କାଲି ପୁଣି ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ। ସେ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଅଫିସିଆଲି ଆନାଉନ୍ସମେଣ୍ଟ କରିଛନ୍ତି। ତେବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେଉଁ ଜାଗାରେ ଆନାଉନ୍ସମେଣ୍ଟ କରିଛନ୍ତି ଏବଂ କେତେ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ, ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁ ଏକ୍ସର ହ୍ୟାଣ୍ଡେଲ୍ ରହିଛି, ସେଇ ହ୍ୟାଣ୍ଡେଲରେ କାଲିର ଯେଉଁ ଟଙ୍କାଟି ଦିଆଯିବ, ସେଇ ଟଙ୍କାକୁ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଯାହାକି ଅଫିସିଆଲି ଆନାଉନ୍ସମେଣ୍ଟ କରିଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ମାର୍କ କରିକି ଏଇଠି ଦେଖାଇ ଦେଉଛି। ଏଇ ଯେଉଁ ଆପଣଙ୍କର ରହିଛି, ଏଇ ଭିତରେ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ଆସନ୍ତା 4 ତାରିଖ, ଅର୍ଥାତ୍ କାଲି ଆପଣଙ୍କର ମେ 4 ତାରିଖ ରହିଛି। ମେ 4 ତାରିଖରେ ସୁଭଦ୍ରା ଯୋଜନାର 1,23,849 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ରାଶି ପ୍ରଦାନ କରାଯିବ। ଅର୍ଥାତ୍ 1,23,849 ଜଣ ମହିଳା ଯାହାକି ବାକି ରହିଯାଇଛନ୍ତି, ସେମାନଙ୍କୁ ଯାହାକି ସୁଭଦ୍ରା ଯୋଜନା ଅଧୀନରେ କାଲି ଟଙ୍କା ଦେବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ରହିଛି। ଅର୍ଥାତ୍ ସରକାରଙ୍କ ତରଫରୁ ପୁରା ନିଷ୍ପତ୍ତି କରାଯାଇଛି ଯେ କାଲି ଏତିକି ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କାଟି ଟ୍ରାନ୍ସଫର କରାଯିବ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 1,23,849 ଜଣ ହିତାଧିକାରୀ ରହିଛନ୍ତି, ଏଇଟା କେଉଁ ହିତାଧିକାରୀ ଏବଂ କାଲି କେଉଁମାନେ ପାଇବେ? ଦେଖନ୍ତୁ, ଆପଣଙ୍କୁ ମୁଁ ପୁରା ପ୍ରୁଫ୍ ସହିତ କହିଦେଉଛି ଯେ ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଯାହାକି ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟାଟିକୁ ଆରମ୍ଭ କରାଯାଇଥିଲା। ଅର୍ଥାତ୍ ଏପ୍ରିଲ 1 ତାରିଖରେ ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଆବେଦନ ପ୍ରକ୍ରିୟାଟିକୁ ଆରମ୍ଭ କରାଯାଇଥିଲା। ଯେଉଁମାନଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ବୟସ ରହିଥିଲା, ସେହି ମହିଳାମାନେ ଯାହାକି ଆବେଦନ କରୁଛନ୍ତି ଏବଂ ଯୋଗ୍ୟ ହୋଇଛନ୍ତି, ସେହି ମହିଳାଙ୍କୁ ସରକାରଙ୍କ ତରଫରୁ କାଲି ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଆଉ କେଉଁ ମହିଳାମାନେ ପାଇବେ? ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଚତୁର୍ଥ କିସ୍ତିରେ ଟଙ୍କା ପାଇନାହାନ୍ତି ଏବଂ ଏବେ ତାଙ୍କର ଡକୁମେଣ୍ଟ ଗୁଡ଼ିକ ଠିକ୍ ରହିଛି, ଅର୍ଥାତ୍ ତାଙ୍କର ସବୁକିଛି ଠିକ୍ ରହିଛି ଏବଂ ସେମାନଙ୍କୁ ଏଥର ଯାହାକି ଆପଣଙ୍କର ଭେରିଫାଏ କରାସରିଛି, ତାହେଲେ ସେଇ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ମଧ୍ୟ ଟଙ୍କା ଦିଆଯିବ। ଯାହାକି ଆପଣଙ୍କର ନୂଆ ଆବେଦନକାରୀ ଏବଂ ପୁରୁଣା ଯେଉଁମାନଙ୍କର ଟଙ୍କା ପେଣ୍ଡିଂ ରହିଥିଲା, ସେମାନଙ୍କର ଯାହାକି ସଂଖ୍ୟା ରହିଛି 1,23,849। ଏତିକି ହିତାଧିକାରୀଙ୍କ ଆକାଉଣ୍ଟକୁ କାଲି ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଡିବିଟି ମାଧ୍ୟମରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଯାହାକି ଟ୍ରାନ୍ସଫର କରିଦେବେ। ତେବେ ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଯାହାକି ନିଜର ଷ୍ଟାଟସ୍ଟିକୁ ଚେକ୍ କରି ନିଅନ୍ତୁ, ଆପଣଙ୍କର ଷ୍ଟାଟସ୍ଟି ସବୁକିଛି ଠିକ୍ ହେଇଛି କି ନାହିଁ, ଅର୍ଥାତ୍ ଆପଣଙ୍କର ଇ-କେୱାଇସି କମ୍ପ୍ଲିଟ୍ ହେଇଛି କି ନାହିଁ, ସେଇଟା ଯାହାକି ପ୍ରଥମେ ଚେକ୍ କରିନିଅନ୍ତୁ ଏବଂ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ଏଇ ଦୁଇଟା କାମ ଆପଣମାନେ ସମସ୍ତେ କରିନିଅନ୍ତୁ, ଯାହାଦ୍ୱାରା କାଲି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ଟ୍ରାନ୍ସଫର କରିଦିଆଯିବ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।